ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ୍ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଆଜି ଆମେ ଦୁଇ ଜଣ ମା ଝିଅ, ଆଜି ଆମେ ମା ଝିଅ ଏକାଠି ହେଇଛୁ ଏଇଥିପାଇଁ ଆପଣଙ୍କୁ କିଛି କହିବା ପାଇଁ। ଦେଖନ୍ତୁ, ମୋ ମାଆର ବି breast cancer, left side breast cancer, ମୋର ବି ଲେଫ୍ଟ ସାଇଡ଼୍ ବ୍ରେଷ୍ଟ କ୍ୟାନ୍ସର। ମାଆର ସର୍ଜରୀ ହେଇଛି, ମୋର ବି ସର୍ଜରୀ। ଆମେ କେମୋ ଲାଇଟ୍ ସବୁ ସେମ୍ ନେଇଛୁ, କିନ୍ତୁ ଗୋଟେ ଡିଫରେନ୍ସ ଆଜି ଆପଣଙ୍କୁ ଗୋଟେ ଏମର୍ଜେନ୍ସି, ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବି। ଦେଖନ୍ତୁ, ମୋର ସର୍ଜରୀ ହେଇଥିଲା, ମୋ ହାତ ଦେଖନ୍ତୁ, ମୋ ହାତ ନର୍ମାଲ ହାତ। କିନ୍ତୁ ମୋ ମାଆର ସର୍ଜରୀ ହେଇଥିଲା, ଦେଖନ୍ତୁ ମୋ ମାଆର ହାତ କେମିତି ହେଇଛି, କେଉଁପରି ଭାବରେ ଏମିତି ରହିଛି, କେତେ କଷ୍ଟରେ ସେ ହାତଟାକୁ ସେ ଚଳାଉଛି। ଗୋଟେ ହାତ ଟେକିବା ପାଇଁ ତାକୁ କେତେ କଷ୍ଟ ହେଉଛି। ଏଇଟାକୁ ତାର ସର୍ଜରୀ ପରେ ଏଇଟା ଫୁଲିଲା। ଏଇଟାକୁ କୁହାଯାଏ ଲିମ୍ଫୋଡିମା ଡିଜିଜ୍। ଲିମ୍ଫୋଡିମା ହେଇଯାଇଛି ଆର, ଯେଉଁଟାକି ସର୍ଜରୀ ପରେ ସମସ୍ତଙ୍କର ଏଇ ଯେଉଁ ଅଣ୍ଡର ଆର୍ମସ୍, ମାନେ କାଖ ତଳର ସମସ୍ତ ଗୁଲି କାଢ଼ି ଦିଆଯାଏ। କାରଣ ଯେଉଁ ନୋଡ୍ସ, ଯାହାକୁ ଓଡ଼ିଆରେ ଆମେ ଗୁଲି କହୁଛୁ, ସେଇ ଗୁଲି ଦିହରେ ସାଧାରଣତଃ ବେଶୀ ଚାନ୍ସ ଥାଏ ଜର୍ମ ଗୁଡ଼ା ରହିବାର। ସେଇଥିଲାଗି ଡକ୍ଟର୍ସ ମାନେ କାଢ଼ି ଦିଅନ୍ତି। 80% କମିଯିବ, ଜର୍ମସ୍ ଗୁଡ଼ା ଯାଏ ସେଠି ରହିବା ପାଇଁ। ସେଥିଲାଗି ନୋଡ୍ସ ଗୁଡ଼ା ମୋ ମାଆର ଏ କାଖରୁ ପ୍ଲସ୍ ମୋର ବି କଢ଼ା ହେଇଯାଇଛି। ତେଣୁ ଯେଉଁ ନୋଡ୍ସ କାଢ଼ିଦେଲା ପରେ ଗୋଟାଏ ଲିମ୍ଫୋ ଲିକ୍ୱିଡ଼ ଆମର ସେଇଟା ଡିସଚାର୍ଜ ହୁଏ। ସେ ଡିସଚାର୍ଜଟା ହୋଲ୍ ବଡ଼ିରେ ଖେଳିଯିବା କଥା, କିନ୍ତୁ ମୋ ମାଆର ହୋଲ୍ ବଡ଼ିକି ନ ଯାଇକି ଏଇ ହାତକୁ ଗଡ଼ି ଆସିଲା। ଏଇ ହାତକୁ, ଏଇ ହାତ ଏଇ କାଖ ପାଖରୁ ଫୁଲିବାକୁ ଆରମ୍ଭ କଲା। ଫୁଲିକି ଦେଖନ୍ତୁ କେଉଁପରି ଭାବରେ ହାତଟା ହେଇଛି।
ଏଇ ହାତ ଆରି ମୋଟାରେ।
ଆରି ଏମିତି ଆସ୍ତେ ଆସ୍ତେ ଏବେ ଟିକେ କମୁଛି ତଥାପି। କିନ୍ତୁ ଏର ଫୁଲିବାର କାରଣ ଏଇଠି ଯେ ଯେତେବେଳେ ମୋ ମାଆର ଏକ୍ସରସାଇଜ୍ ହେଇଥିଲା ପ୍ଲସ୍ ମୋର ବି ଏକ୍ସରସାଇଜ୍ ହେଲା, ଡକ୍ଟର୍ସ ଆମକୁ ସିରିୟସଲି କହିଥିଲେ ଯେ ଆପଣ ଏକ୍ସରସାଇଜ୍ କରନ୍ତୁ। କିନ୍ତୁ ମୋ ମାଆର ଯେତେବେଳେ ପ୍ରଥମ କ୍ୟାନ୍ସର ହେଇଥିଲା, ସେତେବେଳେ ଆମେ ତ ନୂଆ, ଏଇ ବିଷୟରେ ଅନଭିଜ୍ଞ। ମୋ ମାଆ କହିଲା, ମୋତେ କାଟୁଛି, ମୁଁ ହସ୍ପିଟାଲରୁ ଡିସଚାର୍ଜ ହେଇଗଲେ ଘରେ କରିବି। ଆମେ କହିଲୁ, ହଉ ଠିକ୍ ଅଛି। ଆମର ଆଉ ଏତେ ମୁଣ୍ଡରେ ପଶିଲାନି କି ଆମେ ଆଉ କାହାକୁ ପଚାରିଲୁନି। ଘରକୁ ଆସିଲୁ। ଘରେ ବି ତାକୁ ବହୁତ କଷ୍ଟ ହେଲା, ଆମକୁ ବି ଦୁଃଖ ଲାଗିଲା। ଏତେ ଷ୍ଟିଚ୍ ହେଇଛି, ହାତ ଏମିତି ବକ୍ସ ପାଇପ୍ ଲାଗିଛି, ବୁଢ଼ୀ ମଣିଷ କେତେ କରିବ? ତାକୁ ଏଜ୍ ହେଇଯାଇଥିଲା, 57 ଏଜ୍ ହେଇଯାଇଥିଲା। ଆମେ ଡରିଗଲୁ, ତ ସିଏ ଆଉ ଏକ୍ସରସାଇଜ୍ କଲା ନାହିଁ। ଗୋଟେ ମୁଖ୍ୟ କାରଣ, ଗୋଟେ ଇମ୍ପୋର୍ଟାନ୍ସ ହେଲା, ସର୍ଜରୀ ପରେ ପରେ ଡକ୍ଟର ଆପଣଙ୍କୁ ଯେତେବେଳେ କହୁଛନ୍ତି ଏକ୍ସରସାଇଜ୍ କରିବାକୁ, ଆପଣ ଏକ୍ସରସାଇଜ୍ ମଷ୍ଟ କରନ୍ତୁ। ନହେଲେ ଦେଖନ୍ତୁ, ମୁଁ ଯେତେବେଳେ ଟାଟା ମେମୋରିଆଲରେ ସର୍ଜରୀ ହେଲି ମୁମ୍ବାଇରେ, ମୁଁ ତା ପରଦିନ ମୋତେ ନେଇଗଲେ, ଏକ୍ସରସାଇଜ୍ କରାଇଲେ। ଆଉ ବହୁତ କଷ୍ଟ ହୁଏ ସେ ଏକ୍ସରସାଇଜ୍। ଆପଣଙ୍କୁ କିନ୍ତୁ ସେ କଷ୍ଟକୁ ସହିକି କରିବାକୁ ପଡ଼ିବ। ଯଦି ସେଇ ମୁହୂର୍ତ୍ତଟା ଆପଣ କଷ୍ଟ ନ ସହିବେ, ତାହେଲେ ଏ ପ୍ରକାର ଅବସ୍ଥା ହେଇଯିବ ମୋ ମାଆର ଯେମିତି। ଆଉ ଡକ୍ଟର ବି କହିଛନ୍ତି, ଏଇଟା କେବଳ ସର୍ଜରୀ ପରେ ଏକ୍ସରସାଇଜ୍ କଲେ ବାହାରିବ ତା ନ ବାହାରିବ ତା ନୁହଁ, ଏଇଟା ଲାଇଫ୍ ଟାଇମ୍ ଯେବେ ବି ହେଲେ ଆପଣଙ୍କୁ ବାହାରି ପାରିବ। ତେଣୁ ଦିନକୁ 3 ଥର ଡକ୍ଟର ମୋତେ କହିଥିଲେ, ଆପଣ ଯିଏ ବି ସର୍ଜରୀ ହେବାକୁ ଯାଉଛନ୍ତି କି ସର୍ଜରୀ ହେଇଛନ୍ତି, ଆପଣ ଦୟାକରି ଡକ୍ଟର ସାଙ୍ଗରେ ଏଇ ବିଷୟରେ କଥାବାର୍ତ୍ତା କରନ୍ତୁ। ଦିନକୁ 3 ଥର ଖାଇବା ପୂର୍ବରୁ ଏକ୍ସରସାଇଜ୍ କରିବେ। ସେ ଏକ୍ସରସାଇଜଟା ବି ମୁଁ ଆପଣଙ୍କୁ କହିବି କେମିତି ଏକ୍ସରସାଇଜ୍ ହୁଏ। ଆଉ ବାକି ରହିଲା ଖାଲି ଏକ୍ସରସାଇଜ୍, ଏଇ ଯେଉଁ ଦେଖିଲେ ଆପଣ ଅପରେସନ୍ ହେଇଗଲା, ଅପରେସନ୍ ପରେ ଆପଣ ଟିକେ ଫିଲ୍ କଲେ ଯେ ଆପଣଙ୍କ ହାତଟା ଟିକେ ଫୁଲି ଆସୁଛି, ଜଷ୍ଟ ଆପଣ ତ ଜାଣିପାରିବେ ନା ହାତ ମାରି ଦେଖିକି। ତ ଆପଣ କ'ଣ କରିବେ? ସାଙ୍ଗେ ସାଙ୍ଗେ ଏକ୍ସରସାଇଜ୍ କରନ୍ତୁ, ନଚେତ୍ ଡକ୍ଟରଙ୍କ ପାଖକୁ ଯାଇ ସେ ଗୋଟେ ବ୍ୟାଣ୍ଡେଜ୍ ଦେବେ, ଆପଣ ବ୍ୟାଣ୍ଡେଜ୍ କରିପାରିବେ। ନଚେତ୍ ଆପଣ ଡାଇଟିସିଆନ୍ ଯେଉଁ ଅଛନ୍ତି, କ'ଣ କ'ଣ ଖାଇବେ କ'ଣ ନାହିଁ ସେ ବିଷୟରେ ବୁଝିପାରିବେ। ପ୍ଲସ୍ ଫିଜିଓଥେରାପି ଫିଜିସିଆନ୍, ତାଙ୍କ ସାଙ୍ଗରେ କଣ୍ଟାକ୍ଟ କରନ୍ତୁ, ଫିଜିଓଥେରାପି ସାଙ୍ଗେ ସାଙ୍ଗେ କରନ୍ତୁ। ହୁଏତ ଏତେ ଫୁଲିବା ଆଗରୁ ଅଳ୍ପ ଫୁଲାରେ କମିଯାଇପାରେ। ଏଇଟା କେବଳ ହାତ ବ୍ରେଷ୍ଟ ସର୍ଜରୀ କଥା ମୁଁ କହୁନାହିଁ। ହୁଏତ ବଡ଼ିରେ ଆପଣ କାହାର ଥ୍ରୋଟ୍ ସର୍ଜରୀ ହେଉଛି, କାହାର ବ୍ରେନ୍ ସର୍ଜରୀ ହେଉଛି, କାହାର ପେଟ ସର୍ଜରୀ ହେଉଛି, କାହାର ଗୋଡ଼ ସର୍ଜରୀ ହେଉଛି, ସବୁ ଜାଗା ଫୁଲି ପାରିବ। ଗୋଡ଼ ଫୁଲି ପାରିବ, ପେଟ ଫୁଲି ପାରିବ, ବେକ ଫୁଲି ପାରିବ, ମୁଣ୍ଡ ଫୁଲି ପାରିବ। ତ ଯାହାର ଯେଉଁ ସର୍ଜରୀ ହେଉଛି, ସେଇ ଅନୁସାରେ ଡକ୍ଟରମାନଙ୍କୁ ଆପଣ ପଚାରନ୍ତୁ କାହାର କେମିତି ଏକ୍ସରସାଇଜ୍ ହେଇଛି। ମୋ ହାତର ଏକ୍ସରସାଇଜ୍ ଥିଲା, ଆମକୁ ଗୋଟେ ସ୍ମାଇଲ୍ ବଲ୍ ଦିଆହେଉଥିଲା, ଆମେ ହାତକୁ ଉପରୁ ଏମିତି ଟେକୁଥିଲୁ, ତାକୁ 10 ଥର ଏମିତି ପଞ୍ଚ କରୁଥିଲୁ, ରଖୁଥିଲୁ, ଛାଡ଼ୁଥିଲୁ, ରଖୁଥିଲୁ, ଛାଡ଼ୁଥିଲୁ। ତାପରେ ହାତଟାକୁ ଏମିତି କରିବେ ଆପଣ, ଏମିତି କରି ଏମିତି କରିବେ, ପୁଣି ଏମିତି କରିବେ, ପୁଣି ଏମିତି କରିବେ, ପୁଣି ଏମିତି କରିବେ, ପୁଣି ଏମିତି କରିବେ। ଏଇଟା ସେକେଣ୍ଡ। ଆଉ ଗୋଟେ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏକ୍ସରସାଇଜ୍ ହେଉଛି, ଆପଣ ପଛପଟ ବୁଲିଯିବେ, ଏମିତି ହାତକୁ ହାତ ଏମିତି ଛନ୍ଦିବେ, ଏମିତି ଟେକିବେ, ଏମିତି ଟେକିବେ, ଏମିତି କରିବେ। ଆପଣ ପ୍ରାୟ 10 ଟାଇମ୍ସ, ମାନେ 10 ଥର କରିବେ। ଏଗୁଡ଼ାକ ଖାଇବା ପୂର୍ବରୁ କରିବେ। ଦେଖିବେ ଆପଣଙ୍କର ଯେଉଁ ଏକ୍ସରସାଇଜ୍ ହେଇଥିବ, ସେ ହାତ ପୁରା ହାଲକା ହେଇଯାଇଥିବ। ମାତ୍ର କାମ ଅଛି, ଯା ଯା। ମୁଁ ଆପଣଙ୍କୁ ଏଇଥିପାଇଁ କହୁଛି, ସିଏ ଯେଉଁ କଷ୍ଟ ଭୋଗୁଛି ସେଟା ଆମେ ଦେଖୁଛୁ। ହାତ ସେପଟେ ସେ ଶୋଇପାରୁନି, ହାତ ଏଇ ଜାଗାରୁ ବିନ୍ଧା ଉଠୁଛି, କିନ୍ତୁ ମୋର ହେଲାନି। ଦେଖନ୍ତୁ, ମୋର କିଛି ବି ହେଲାନି। ମୁଁ ଖୁସି ଭାବରେ ହାତ ହଲେଇ ପାରୁଛି, ସବୁ କରିପାରୁଛି। କେବଳ ମୁଁ ସର୍ଜରୀ ପରଦିନ ଏକ୍ସରସାଇଜ୍ କରିଥିଲି। ଆପଣ ସମସ୍ତଙ୍କୁ ମୁଁ ଦୟାକରି ଅନୁରୋଧ କରୁଛି, ଯେଉଁମାନଙ୍କର ସର୍ଜରୀ ହେବାର ଅଛି, ଯେଉଁମାନଙ୍କର ସର୍ଜରୀ ହେଇଯାଇଛି, ଯେଉଁମାନଙ୍କର ସର୍ଜରୀ ଜଷ୍ଟ ଅଛି ଏବଂ ହସ୍ପିଟାଲରେ ଅଛନ୍ତି, ଦୟାକରି ଡକ୍ଟର୍ସ ପାଖକୁ ଯାଆନ୍ତୁ। ଡକ୍ଟର୍ସକୁ ଏ ବିଷୟରେ ପଚାରୁ, ଲିମ୍ଫୋଡିମା ଡିଜିଜ୍ କ'ଣ, ଲିମ୍ଫୋ କାହିଁକି ଝରିକି ଦେହ ଯାକ ଯାଉଛି, ଯିବା କଥା ହାତକୁ କାହିଁକି ପଳାଉଛି, କି କାହାର ମୁଣ୍ଡ ହେଉଛି, ମୁଣ୍ଡ କାହିଁକି ଫୁଲି ଯାଉଛି, ବେକ ଫୁଲି ଯାଉଛି, ଗୋଡ଼ ଫୁଲି ଯାଉଛି, ପେଟ ଫୁଲି ଯାଉଛି, ସବୁ ଜାଗା ଆଜ୍ଞା ବଡି ଫୁଲିଯିବ। ତ ଯେଉଁ ନୋଟ୍ସ ଗୁଡ଼ା କଢ଼ାଯାଏ, ସେ ନୋଟ୍ସ ଗୁଡ଼ା କାଢ଼ିଦେଲା ପରେ ଜାଗା ସବୁ ଖାଲି ହେଇଯାଏ ଆଜ୍ଞା। ଏଗୁଡ଼ା ସବୁ ମୋର ବ୍ରେଷ୍ଟ କ୍ୟାନ୍ସର ଖାଲି ହେଇଯାଇଛି। ତ ସେ ଜାଗା ଗୁଡ଼ାକ ଯେତେ ଯେଉଁ ଖାଲି ହେଇଗଲା, ତା ଗ୍ୟାପ୍ର ଯେଉଁ ଲିକ୍ୱିଡ଼ ଗୁଡ଼ାକ, ସେଗୁଡ଼ା ଗୋଟେ ଜାଗାରେ ବୋହିକି ଅନ୍ୟ ଜାଗାକୁ ଯାଇ ଫୁଲେଇ ଦେବ। ଏଇଟା ଥରେ ୱାନ୍ସ ଜୋର ଫୁଲିଗଲେ ଆର ଟ୍ରିଟମେଣ୍ଟ ବହୁତ କଷ୍ଟ ହୁଏ, ତ ନାହିଁ କହିବା ସହିତ ସମାନ। ତେଣୁ ଆପଣ ମୂଳରୁ ବେଳ ହିଁ ସାବଧାନ ହେଇଯାଆନ୍ତୁ। ଯେଉଁମାନଙ୍କର ଏକ୍ସରସାଇଜ୍ ହେଉଛି ସେମାନେ, ସରି, ସର୍ଜରୀ ହେଉଛି, ସେମାନେ ପ୍ରପରଲି ଡକ୍ଟରଙ୍କ କଥା ଅନୁଯାୟୀ ସେ କେମିତି କେମିତି ଏକ୍ସରସାଇଜ୍, ମୋତେ ଏମିତି କୁହାହେଇଥିଲା, ଆପଣମାନଙ୍କୁ କେମିତି ଏକ୍ସରସାଇଜ୍ କୁହାହେଉଛି, ଆପଣ ସେମିତି ଏକ୍ସରସାଇଜ୍ କରନ୍ତୁ। ପ୍ଲସ୍ ଡକ୍ଟର୍ସକୁ କୁହନ୍ତୁ, ଫିଜିସିଆନ୍ କି ଫିଜିଓଥେରାପି ଡକ୍ଟରକୁ ଦେଖାନ୍ତୁ, ସିଏ କ'ଣ କହୁଛନ୍ତି, କ'ଣ ଖାଇବେ କ'ଣ ନାହିଁ, ଡକ୍ଟର ସହିତ କଥାବାର୍ତ୍ତା ହୁଅନ୍ତୁ। ଯଦି ଫୁଲି ଆସିଲା, ଆପଣ ଫିଲ୍ କଲେ, ତୁରନ୍ତ ଡକ୍ଟର ପାଖକୁ ଯାଆନ୍ତୁ, କିନ୍ତୁ ପ୍ରପରଲି ଏକ୍ସରସାଇଜ୍ କରନ୍ତୁ, ଡକ୍ଟରଙ୍କ କଥା ମାନନ୍ତୁ। କାଲି ତ ଆମର ୱାର୍ଲଡ଼ କ୍ୟାନ୍ସର ଡେ ଗଲା, ପୁଣି ଗୋଟେ ବର୍ଷ ପରେ ଆସିବ। ଏଇ ଗୋଟେ ବର୍ଷ ଆମ ହାତରେ ପୁରା ଭଗବାନ ଦେଇଛନ୍ତି। ଆର ବର୍ଷ ପାଇଁ ଆମକୁ ଏଇଟା ଗୋଟେ ପରୀକ୍ଷାର ସମୟ। ତେଣୁ କାଲି ମୁଁ ଦେଖିଲି ନ୍ୟୁଜ୍ରେ ବି, ମୋର ଯେଉଁ ନନ୍ଦିଘୋଷରେ ଆସିଥିଲା, ପ୍ଲସ୍ ତା ପୂର୍ବରୁ ସେଥିରେ ବି କୁହାହେଉଛି ଯେ ଆମ ଓଡ଼ିଶାରେ ଆସ୍ତେ ଆସ୍ତେ କ୍ୟାନ୍ସର ଟ୍ରିଟମେଣ୍ଟ ଏତେ ସୁନ୍ଦର ହେଇକି କ୍ୟାନ୍ସର କମି ଆସୁଛି। ତେଣୁ ଆମକୁ ଗୋଟାଏ ଆମ ସରକାର ଆମକୁ ଏତେ ସୁନ୍ଦର ସୁବିଧା ସୁଯୋଗ ଦେଉଛନ୍ତି, ଚାରିଆଡ଼ କ୍ୟାନ୍ସରର ଆୱାରନେସ୍ ଖୋଲୁଛନ୍ତି, କ୍ୟାନ୍ସର ହସ୍ପିଟାଲ ଖୋଲୁଛନ୍ତି, ସୁବିଧା କରୁଛନ୍ତି। ତେଣୁ ଆମେ ଏଇ ଗୋଟେ ବର୍ଷରେ, ମୁଁ କହୁଛି, ମୁଁ ଏକା କରିପାରିବିନି। ଆପଣଙ୍କୁ ଏବେ ବି କହୁଛି, ଆପଣମାନେ ସମସ୍ତେ ଜଣେ ଜଣଙ୍କ ସାଙ୍ଗରେ ହାତ ମିଶାନ୍ତୁ, ପ୍ଲସ୍ ମୋ ସାଙ୍ଗରେ ବି ହାତ ମିଶାନ୍ତୁ। ଯେଉଁଠି ବୁଢ଼ା ବୁଢ଼ୀ ମଣିଷ ଅଛନ୍ତି, କିଏ କେଉଁଠି ନୂଆ ବୋହୂଟେ ବାହା ହେଇଛି, ତା ବ୍ରେଷ୍ଟରେ କେଉଁଠି ହେଇଛି, ସେ କାହାକୁ ଡରରେ କି ଭୟରେ କି ଶାଶୁଘର କ'ଣ କହିବେ କହିପାରୁନାହିଁ, କି କେଉଁଠି ଛୋଟ ପିଲାର କ'ଣ ହେଇଛି, କି କିଏ ପାଠ ପଢ଼ିନି, କିଛି ଜାଣିପାରୁନି, ସେଇମାନଙ୍କ ପାଖରେ ଏ ବାର୍ତ୍ତା, ଏ ସଚେତନତା ପହଞ୍ଚାନ୍ତୁ। କ୍ୟାନ୍ସରକୁ ଡରନ୍ତୁ ନାହିଁ, କ୍ୟାନ୍ସରକୁ ଲୁଚାନ୍ତୁ ନାହିଁ, କ୍ୟାନ୍ସରକୁ ଘୃଣା କରନ୍ତୁ ନାହିଁ, ପ୍ଲସ୍ କ୍ୟାନ୍ସରକୁ ଜିତନ୍ତୁ। ଏ ଗୋଟିଏ ପଏଣ୍ଟ। ତିନିଟା କରନ୍ତୁ ନାହିଁ: କ୍ୟାନ୍ସରକୁ ଡରନ୍ତୁ ନାହିଁ, କ୍ୟାନ୍ସରକୁ ଲୁଚାନ୍ତୁ ନାହିଁ, କ୍ୟାନ୍ସରକୁ ଘୃଣା କରନ୍ତୁ ନାହିଁ। କ୍ୟାନ୍ସର ରୋଗୀକି ଘୃଣା କରନ୍ତୁ ନାହିଁ, କିନ୍ତୁ କ୍ୟାନ୍ସରକୁ ଘୃଣା କରିବା ଆମର ନିହାତି ଦରକାର, ରୋଗୀକି କେବେ ନୁହଁ। ଏଇ ତିନିଟା ଯାକ ଆମେ କଲେ ଆମେ କ୍ୟାନ୍ସରକୁ ଜିତିବା। ଆମେ ଜିତିଲେ କ୍ୟାନ୍ସର ହାରିବ। ତେଣୁ ଗଳି କନ୍ଦିରେ ଏଇ ବାର୍ତ୍ତା ପହଞ୍ଚାନ୍ତୁ। ରୋଗ କେବେ ଲୁଚାନ୍ତୁ ନାହିଁ, ଡକ୍ଟର୍ସ ପାଖକୁ ଯାଆନ୍ତୁ, ପ୍ରପର୍ ଟାଇମ୍ରେ ଟ୍ରିଟମେଣ୍ଟ କରନ୍ତୁ, ପ୍ରପର୍ ଟ୍ରିଟମେଣ୍ଟ କରନ୍ତୁ ଡକ୍ଟରଙ୍କ ଅନୁଯାୟୀ, ଆପଣ ସୁସ୍ଥ ହେଇଯିବେ। ମୁଁ ସୁସ୍ଥ ହେଇଛି, ମୋ ମାଆର ହାତ ଫୁଲିଛି, ମୋ ମାଆ ବି ସୁସ୍ଥ ହେଇଛି, ମୁଁ ଏବେ ବହୁତ ଭଲ ଅଛି। ସର୍ଜରୀ ହେବ, ମୋ ସର୍ଜରୀ ପାଇଁ ପ୍ରେ କରନ୍ତୁ। ଆଉ ମୋର ଯେଉଁ ଫୋନ୍ପେ ନମ୍ବର ଦେଇଛି, ମୁଁ ଯେଉଁଥିରେ ସାହାଯ୍ୟ ମାଗିଛି, ଦୟାକରି ମୋତେ ଏମିତି ସାହାଯ୍ୟ କରି ରଖନ୍ତୁ। ମୁଁ ଯିଏ ବି ସାହାଯ୍ୟ କରୁଛନ୍ତି ତାଙ୍କୁ ଧନ୍ୟବାଦ ଦେଉଛି। ରଖୁଛି, ଜୟ ଜଗନ୍ନାଥ, ନମସ୍କାର।